213 ଜଣ ଯାତ୍ରୀଙ୍କ ସହ ସମୁଦ୍ର ଭିତରେ ପଶିଗଲା ଭାରତର ଏହି ବିମାନ। ଠିକ୍ ଆଜିର ଦିନରେ 1978 ମସିହାରେ ନିଖୋଜ ହୋଇଥିଲା ଜାହାଜ। କ'ଣ ଜାଣିଶୁଣି ପାଇଲଟ ଆରବ ସାଗର ଭିତରକୁ ଖସାଇ ଦେଲେ ବିମାନ? ଭାରତର ଏହି ରହସ୍ୟମୟ ବିମାନ ଦୁର୍ଘଟଣା ପଛରେ କ'ଣ ଥିଲା ବଡ଼ କାରଣ? ଭାରତର ସମ୍ରାଟ ଅଶୋକ ନାମକ ଏହି ବିମାନ ହଠାତ୍ ଟେକ୍ଅଫ୍ କରିବାର କିଛି ସମୟ ପରେ ନିୟନ୍ତ୍ରଣ ହରାଇ ବସେ ଆଉ ଆକାଶରୁ ସମୁଦ୍ର ଭିତରକୁ ଏମିତି ଖସିଯାଏ, ଦେଖିଲେ ଲାଗୁଥିଲା ଯେମିତି ଜାଣିଶୁଣି କିଏ ସମୁଦ୍ର ଭିତରକୁ ଖସାଇ ଦେଉଛି ଏହି ଉଡ଼ାଜାହାଜକୁ। ଆଉ ଦେଖୁ ଦେଖୁ ଆରବ ସାଗର ଭିତରକୁ ଚାଲିଯାଏ ଏହି ଉଡ଼ାଜାହାଜ। ଆଉ ଦୁର୍ଘଟଣା ପରେ ମୃତ ସମସ୍ତ ଯାତ୍ରୀଙ୍କ ସହ ବିମାନକୁ ସାଗର ଉପରକୁ ଆଣିବାକୁ ଚେଷ୍ଟା କରାଯାଏ, କାରଣ ଏହି ବିମାନ ଦୁର୍ଘଟଣା ପଛର କାରଣ କ'ଣ ତାହା ଅସ୍ପଷ୍ଟ ରହିଥିଲା, ଯାହାକି ବଡ଼ ବଡ଼ ଅଧିକାରୀ ମଧ୍ୟ ଜାଣିବାକୁ ଚାହୁଁଥିଲେ କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା। ନୂଆବର୍ଷକୁ ନେଇ ସବୁଆଡ଼େ ଉତ୍ସବର ମାହୋଲ, ଆଉ ସେହି ଭିତରେ ମନେ ପଡ଼ିଯାଉଛି ଏହି କଳା ଦିନ। 1978 ମସିହାରେ ଏକ ଏୟାର ଇଣ୍ଡିଆ ବିମାନ 213 ଜଣ ଯାତ୍ରୀଙ୍କ ସହ ସମୁଦ୍ର ଭିତରକୁ ଏମିତି ବୁଡ଼ି ଯାଇଥିଲା। ବମ୍ବେ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣର କିଛି ସମୟ ପରେ କିଛି ଯାନ୍ତ୍ରିକ ବିଫଳତା ହେତୁ ସମ୍ରାଟ ଅଶୋକ ନାମକ ଏହି ବୋଇଂ 774 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବୋଇଂ 774 ବିମାନରେ 190 ଜଣ ଯାତ୍ରୀ ଏବଂ 23 ଜଣ କ୍ରୁ ମେମ୍ବର ରହିଥିଲେ। ଏହା ଭାରତ ଇତିହାସରେ ସବୁଠାରୁ ବଡ଼ ବିମାନ ଦୁର୍ଘଟଣାରେ ଗଣତି କରାଯାଏ। ଘଟଣା ପରେ ଏହା ଏକ ଷଡ଼ଯନ୍ତ୍ରର ଅଂଶ ହୋଇପାରେ ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ସମୁଦ୍ର ଭିତରେ ମିଳିଥିବା ବିମାନର ଆବର୍ଜନାଗୁଡ଼ିକର ଅନୁସନ୍ଧାନ ଏହା ଏକ ଦୁର୍ଘଟଣା ବୋଲି ପ୍ରମାଣିତ ହୋଇଥିଲା। ତେବେ ଜାନୁଆରୀ 1, 1978ରେ ଏୟାର ଇଣ୍ଡିଆ ବିମାନ ବୋଇଂ 774 ମୁମ୍ବାଇର ସାଣ୍ଟାକ୍ରୁଜ୍ ବିମାନ ବନ୍ଦରରୁ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିଥିଲା। ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ଦ୍ରୁତ ଗତିରେ ଖସିବା ଆରମ୍ଭ କରିଦେଇଥିଲା। 101 ସେକେଣ୍ଡ ପରେ ଆରବ ସାଗର ଭିତରକୁ ଖସି ପଡ଼ିଥିଲା। ବିମାନରେ 190 ଜଣ ଯାତ୍ରୀ ଏବଂ 23 ଜଣ କ୍ରୁ ସଦସ୍ୟ ଥିଲେ ଏବଂ ସମସ୍ତଙ୍କର ଦେଖୁ ଦେଖୁ ମୃତ୍ୟୁ ହୋଇଯାଇଥିଲା। ଏହି ବିମାନର ଅଧିନାୟକ ମଦନଲାଲ କୁକର ଥିଲେ, ଯାହାଙ୍କୁ ସେହି ସମୟରେ 51 ବର୍ଷ ବୟସ ହୋଇଥିଲା। ତେବେ 43 ବର୍ଷୀୟ ଇନ୍ଦୁ କୁମାରୀ ସେହି ସମୟରେ ବିମାନର ପ୍ରଥମ ଅଧିକାରୀ ଥିଲେ। ତେବେ ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନଥିଲେ। ସେଥିପାଇଁ ଘଟଣାକୁ ନେଇ ବାରମ୍ବାର ଅନୁସନ୍ଧାନ କରାଯାଉଥିଲା ଆଉ ଜଣାପଡ଼ିଥିଲା ଏ ବିମାନରେ କୌଣସି ପ୍ରକାର ବିସ୍ଫୋରଣ ମଧ୍ୟ ହୋଇନଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏମିତି ଆରବ ସାଗର ଭିତରେ ପଶି ଯାଇଥିଲା ସମ୍ରାଟ ଅଶୋକ ନାମକ ଏହି ଉଡ଼ାଜାହାଜ, ଆଉ ଦେଖୁ ଦେଖୁ ଚାଲି ଯାଇଥିଲା 213 ଜଣଙ୍କ ଜୀବନ। Bureau report, Odisha Bhaskar.